ଚାରି ଯୁଗରେ ମହାପ୍ରଭୁ ପର୍ବତକୁ ଟେକିଛନ୍ତି। ସତ୍ୟ ଗଲା, ତୃତୀୟା ଗଲା, ଦ୍ୱାପର ଯୁଗରେ ଆପଣମାନଙ୍କର ଗିରି ଗୋବର୍ଦ୍ଧନ ଟେକା ହେଇଛି। ଆଉ କଳି ଯୁଗରେ ଠାକୁର ଅଭିନ୍ନ ସୁନ୍ଦର ଗୁରୁ ରୂପରେ ଆସିଲେ ଆଉ ଦର୍ପଣୀ ପର୍ବତକୁ ଟେକିଲେ। ଆଉ ପୁଣି ମଧ୍ୟ କୁହାଯାଏ, କଳି ଯୁଗରେ ଦୁଃଖର ବୋଝକୁ ଆମେ ସମସ୍ତେ ପର୍ବତ ଭଳି ଧାରଣ କରିଛୁ। ଯେଉଁଦିନ ଶିଷ୍ୟଟିଏ ଗୁରୁ ଆଶ୍ରିତ ହୁଏ, ଏ ଦୁଃଖର ପର୍ବତଟାକୁ ସାକ୍ଷାତ ଗୁରୁ ରୂପୀ ଭଗବାନ ଟେକି ଧରନ୍ତି। କଳିଯୁଗରେ ଗୁରୁ ଆସନ୍ତି ଦୁଃଖର ପର୍ବତକୁ ଟେକିବା ପାଇଁ। ଭକ୍ତ ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷଂ, ସମ୍ପୂର୍ଣ୍ଣ ନିଜର ଦାୟିତ୍ୱ ପ୍ରଭୁଙ୍କୁ ସମର୍ପଣ କରିଦିଏ ବା ଗୁରୁଙ୍କୁ ସମର୍ପଣ କରିଦିଏ। ଆଉ ତାଙ୍କ ଉପରେ କଷ୍ଟ ପଡ଼ିଲେ, ସାକ୍ଷାତ ବା ଭକ୍ତ ଉପରେ କଷ୍ଟ ପଡ଼ିଲେ ଭଗବାନ ଆସନ୍ତି କଳ୍କୀ ରୂପରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଭବିଷ୍ୟତ ମାଳିକାରେ ଠାକୁର ମୋର ଅବତୀର୍ଣ୍ଣ ହେବେ କେବଳ ଭକ୍ତମାନଙ୍କର କଷ୍ଟ ଦୂର କରିବା ପାଇଁ। କ'ଣ କହିଲେ ଭବିଷ୍ୟତ ମାଳିକା? କହିଲେ, କହୁଅଛି ଶୁଣ ସୁଜନେ କଳି ଯୁଗ ବିଚାର, କଳକି ଉପରେ ଜନମ ଏବେ ଶ୍ରୀଚକ୍ରଧର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଭକ୍ତମାନେ ଗିରିଗୁମ୍ଫାରେ ରହି ପ୍ରଭୁଙ୍କୁ ଆତ୍ମ ଚିତ୍କାର କରିବେ ସଂସାର ଦୁଃଖକୁ ହରଣ କରିବା ପାଇଁ। ଆଉ ସେଥିପାଇଁ ପ୍ରଭୁ ପ୍ରକଟ କଳ୍କି ରୂପରେ ଆସି ମେଲଛ ସଂହାର କରିବେ। ଆଉ ତା ସହିତ ଆପଣମାନେ କହିବେ, ଏ ସଂସାର ଭିତରେ ଭକ୍ତ ତ ଆମେ ଶୁଣିଥିଲୁ, ଆପଣ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ଆପଣମାନଙ୍କର କେଉଁ ଜାଗା ଛତିଆ ବଟର କଥା ଆଲୋଚନା ହେଲା, ରତ୍ନ ବଟର କଥା ଆଲୋଚନା ହୋଇଛି, ମଣିଭଦ୍ରାର କଥା ଆଲୋଚନା ହେଲା। ଏବେ ମହାପୁରୁଷ ଆଉ କିଛି ଜାଗାର କଥା କହିଛନ୍ତି, ଯେଉଁଠି ସାଧୁମାନେ ସନ୍ତମାନେ ଗୁପ୍ତରେ ସାଧନା କରୁଛନ୍ତି। ସେ ଜାଗା ଆପଣ ଟିପି ରଖନ୍ତୁ, ଯାହାକୁ ଭବିଷ୍ୟତ ମାଳିକାରେ ଆପଣମାନେ ସେ ସାଧୁ ସନ୍ତଙ୍କର ଯାଇ ଦର୍ଶନ କରିବେ। ମହାପୁରୁଷ କେଉଁ ଜାଗା କହୁଛନ୍ତି? କହିଲେ, କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ, କ୍ଷୀର ଧାର ବହି ଯାଉଛି। ଅନେକ ଭକ୍ତ କୁହନ୍ତି ଜରିଆ କୂଳ କ୍ଷୀର ନଦୀ, ଆଉ ତତ୍ସହିତ ଠାକୁର ସେଠି କେଶବ ନାରାୟଣ ରୂପରେ ପ୍ରକଟ ହୋଇଛନ୍ତି। ଅନେକ ଖଣ୍ଡଗିରିର କଥା କୁହନ୍ତି, କହିଲେ ସେ ହେଉଛନ୍ତି ଅମରାବତୀ। ଗୁପ୍ତ ଖଣ୍ଡଗିରିକୁ ଆପଣମାନଙ୍କର ନିଆଯାଏ। କେଉଁ ଜାଗା? ଆପଣମାନଙ୍କର ଛତିଆ ବଟକୁ ଗୁପ୍ତ ଖଣ୍ଡଗିରି ମଧ୍ୟ କୁହନ୍ତି। ଆଉ ଭୁବନେଶ୍ୱର ଉପକଣ୍ଠରେ ଖଣ୍ଡଗିରି ପାହାଡ଼, ଯେଉଁଠି ସିଦ୍ଧ ସାଧୁ ଅଛନ୍ତି, ବାରଭୁଜାଙ୍କର ମନ୍ଦିର, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯେଉଁଠି ସାଧୁ ସନ୍ତମାନଙ୍କର ମିଳନର କ୍ଷେତ୍ର ହୋଇଥିଲା, ଯେଉଁଠି ସିଦ୍ଧ ସାଧନା କରିଥିଲେ, ସେଇ କ୍ଷେତ୍ର ଖଣ୍ଡଗିରି ମାଟି, ଯାହାକୁ ମହାପୁରୁଷ ଭବିଷ୍ୟ ମାଳିକାରେ କହୁଛନ୍ତି। ଆଉ ତା ସହିତ କ'ଣ କହିଲେ ମହାପୁରୁଷ? କହିଲେ, ଗୁମ୍ଫାରେ ଭଜନ ଚାଲିଛି ରାତ୍ର ଦିବା ମଧ୍ୟରେ, ଗୁପତ ଖେଳ ଖେଳିବେ ପ୍ରଭୁ ସେଇ ଠାଉରେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଗୁମ୍ଫାରେ ଭଜନ ଚାଲିଛି ରାତ୍ର ଦିବା ମଧ୍ୟରେ, ଆଉ ଗୁପତ ଖେଳ ଖେଳିବେ ପ୍ରଭୁ ସେଇ ଠାଉରେ। ଏଠି ଗୁପ୍ତ ଭାବରେ ଖେଳ ଚାଲିଛି ଗୁମ୍ଫା ମଧ୍ୟରେ।